ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି, କୋରାପୁଟ ଓ ଗଜପତିରେ ମୌସୁମୀ ବର୍ଷା ହେଲା ଆରମ୍ଭ। ଆଗାମୀ 2 ଦିନ ଭିତରେ ସାରା ରାଜ୍ୟକୁ ମୌସୁମୀ ବାୟୁ ଅଗ୍ରସର ହେବ। ଏନେଇ ପାଣିପାଗ ବିଭାଗର ସୂଚନା। ଆସିଲା ମୌସୁମୀ। ରାଜଧାନୀରେ ରେକର୍ଡ 92.6 ମିମି ବର୍ଷା। ଓଡ଼ିଶାରେ ନଡ଼ା। ବରଗଡ଼ରେ କର୍ମକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ଭବାନୀପାଟଣା ସଭା ଉପରେ ସମସ୍ତଙ୍କ ନଜର। ପାଞ୍ଚଟି ଉପକ୍ରମରେ ବାହାନଗା ହାଇସ୍କୁଲରେ ହେବ ପୁନର୍ନିର୍ମାଣ। 2.49 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଆହାର କେନ୍ଦ୍ର ପରିଚାଳନା ପାଇଁ 20 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ପେଶାଲ ଅଲିମ୍ପିକ୍ସ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଲେ ଓଡ଼ିଆ ଝିଅ କଳ୍ପନା ଜେନା। 5ଟି ସଚିବଙ୍କ ନୀଳଗିରି ଗସ୍ତ। ମିଶନ ଶକ୍ତି ମହିଳାଙ୍କ ସହ କଲେ ଆଲୋଚନା। ରଥଯାତ୍ରାରେ ହେଲା ସାମିଲ। ସରକାରୀ ଆଇଟିଆଇକୁ ସବୁଜ ସଂକେତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ପ୍ରଥମ ମହିଳା ଜିଲ୍ ବାଇଡେନ ଗୁରୁବାର ଦିନ ହ୍ୱାଇଟ୍ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବାଇଡେନ ଦମ୍ପତିଙ୍କୁ ମୋଦିଙ୍କ ସ୍ୱତନ୍ତ୍ର ଉପହାର। 10 ଉପନିଷଦ, 10 ଦାନ, ଚନ୍ଦନ କାଠ ବାକ୍ସ, ସବୁଜ ହୀରା। ଟାଇଟାନିକର ଭଗ୍ନାବଶେଷ ଦେଖିବା ପାଇଁ ଯାଇଥିବା ନିଖୋଜ ଟାଇଟନର ମିଳିଲା ସନ୍ଧାନ। ଟାଇଟାନିକ ନିକଟରେ ଦେଖାଗଲା ଭଗ୍ନାବଶେଷ। ତଦନ୍ତ ଜାରି। ଆଶଙ୍କା କରାଯାଉଛି ଯେ ଏଥିରେ ଥିବା ସମସ୍ତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ବାଇଜୁରେ ବଢ଼ିଲା ଅଡୁଆ। ବିବାଦ ଯୋଗୁଁ ବୋର୍ଡରୁ ତିନି ବରିଷ୍ଠ ଅଧିକାରୀଙ୍କ ଇସ୍ତଫା। ନକଲି ସାର୍ଟିଫିକେଟରେ ଡାକସେବକ ପାଇଁ ଆବେଦନ ମାମଲା। କ୍ରାଇମବ୍ରାଞ୍ଚ ଟିମ୍ର ଯାଞ୍ଚ। ବିଶ୍ୱ ଶାନ୍ତି ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଭାରତ ଆମେରିକା ପ୍ରତିଶ୍ରୁତିବଦ୍ଧ, ହ୍ୱାଇଟ୍ ହାଉସରେ ପ୍ରଧାନମନ୍ତ୍ରୀ। 2024 ଲୋକସଭା ନିର୍ବାଚନ ପାଇଁ ଶୁକ୍ରବାର ବିହାରରେ ବିରୋଧୀଙ୍କ ମେଳି। ମୋଦିଙ୍କୁ କ୍ଷମତାରୁ ହଟାଇବାକୁ ବିରୋଧୀଙ୍କ ମାଷ୍ଟରପ୍ଲାନ୍। ଥମୁନି ମଣିପୁର ହିଂସା। ରାତି ଅଧିଆ ବିସ୍ଫୋରଣ, ଗୁଳିମାଡ଼। ମୋଦି ସରକାର 9 ବର୍ଷ ମଧ୍ୟରେ 1.25 କୋଟି ଲୋକ ନିଯୁକ୍ତି ଦେଇଛନ୍ତି, ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି।